ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ E4 Education for Allକୁ। ଆଜି ଆମେ ଭାରତ ଇତିହାସର ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତାହା ହେଉଛି ଭାରତ ଉପରେ ତୁର୍କମାନଙ୍କର ଆକ୍ରମଣ। ଆଜି ଆମେ ଜାଣିବା ତୁର୍କର କେଉଁ ରାଜାମାନେ ଭାରତକୁ ଆକ୍ରମଣ କରିଥିଲେ, କ'ଣ ସେ ସଫଳ ହୋଇଥିଲେ ଆଉ ତାର କାରଣ ଆଉ ପ୍ରଭାବ କ'ଣ ଥିଲା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆମେ ଆରମ୍ଭ କରିବା। ଦଶମ ଶତାବ୍ଦୀରେ ଶେଷ ବେଳକୁ ଭାରତର ରାଜନୈତିକ ଅବସ୍ଥା ବହୁତ ହି ଅସ୍ଥିର ହୋଇପଡ଼ିଥିଲା। ସେତେବେଳେ ଭାରତର ବିଭିନ୍ନ ରାଜାମାନେ ନିଜ ନିଜ ଭିତରେ ଯୁଦ୍ଧ କରିଚାଲିଥିଲେ। ସେହି ସମୟରେ ଏହାର ସୁଯୋଗ ନେଇକିରି ତର୍କମାନେ ଭାରତକୁ ଆକ୍ରମଣ କରିଥିଲେ। ସେଇମାନଙ୍କ ମଧ୍ୟରୁ ସବୁଠାରୁ ପ୍ରଥମେ ଆକ୍ରମଣ କରିଥିଲେ କିଏ? ମାମୁଦ ଗଜନୀ। ସେହି ସମୟରେ ଆଫଗାନିସ୍ତାନରେ ଗଜନୀ ନାମକ ଗୋଟିଏ କ୍ଷୁଦ୍ର ରାଜ୍ୟ ଥାଏ। ଆଲପ୍ତଗିନ ନାମକ ଜଣେ ରାଜା ତାକୁ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ଗଜନୀର ଶାସନକର୍ତ୍ତା ହୋଇଥିଲେ। ଏ ସାବୁକ୍ତଗିନ କିଏ? ସାବୁକ୍ତଗିନ ହେଉଛନ୍ତି ଆଲପ୍ତଗିନଙ୍କର ଜ୍ୱାଇଁ ପୁଅ। ମାନେ କ'ଣ? ଆଲପ୍ତଗିନଙ୍କର ପୁତ୍ରୀଙ୍କର ଇଏ ସ୍ୱାମୀ ଥିଲେ। ସାବୁକ୍ତଗିନ ଆଲପ୍ତଗିନଙ୍କ ପୁତ୍ରୀଙ୍କର ସ୍ୱାମୀ ଥିଲେ। ତାପରେ 997 ମସିହାରେ ସାବୁକ୍ତଗିନଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ମାମୁଦ ଗଜନୀ ଗଜନୀର ରାଜ୍ୟ ଗ୍ରହଣ କରିଥିଲେ ବା ସିଂହାସନ ଆରୋହଣ କରିଥିଲେ। ମାମୁଦ ଗଜନୀ ବା ତାଙ୍କୁ ସୁଲତାନ ଗଜନୀ ମଧ୍ୟ କୁହାଯାଏ। ସେ ଗଜନୀକୁ ସବୁବେଳେ ଗୋଟେ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ବୋଲି ସ୍ୱପ୍ନ ଦେଖୁଥିଲେ। ମଧ୍ୟ ଏସିଆକୁ ଜୟ କରି ଗୋଟେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା ପାଇଁ ସବୁବେଳେ ସେ କଳ୍ପନା କରୁଥିଲେ। ଆଉ ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ମଧ୍ୟ ଗଠନ କରିଥିଲେ। ସେହି ସମୟରେ ଭାରତରେ ପ୍ରଚୁର ମାତ୍ରାରେ ଧନ, ରତ୍ନ, ସମ୍ବଳ ସବୁ ଥାଏ ଆଉ ତାହା ମାମୁଦ ଗଜନୀଙ୍କୁ ପ୍ରଲୋଭିତ କରିଥିଲା। ତ ସେଥିପାଇଁ ସେ କ'ଣ କରିଥିଲେ? 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ସେ ସମୟରେ ପ୍ରଥମେ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ସବୁ ରାଜ୍ୟକୁ ଆକ୍ରମଣ କରି ସେସବୁକୁ ଜିତିକିରି ନିଜର ବୀରତ୍ୱ ପ୍ରଦାନ କରିଥିଲେ। ସେତେବେଳେ ସେ କ'ଣ କରିଥିଲେ? ପଞ୍ଜାବକୁ ନିଜର ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ଗୁଜୁରାଟର ସୋମନାଥ ମନ୍ଦିର ବହୁତ ହି ପ୍ରସିଦ୍ଧ। 1025 ମସିହାରେ କ'ଣ କରିଥିଲେ ମାମୁଦ ଗଜନୀ? ଗୁଜୁରାଟର ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିକିରି ସେଠାରୁ ବହୁତ ଧନରତ୍ନ ଚୋରେଇକିରି ସେ କ'ଣ କରିଥିଲେ? ଆମର ଗଜନୀକୁ ନେଇଯାଇଥିଲେ। ସେ ସମୟରେ ତାଙ୍କର ଆଉ ଗୋଟେ ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା ଯେ ସମସ୍ତ ହିନ୍ଦୁ ଧର୍ମର ମନ୍ଦିର ଗୁଡ଼ିକୁ ଧ୍ୱଂସ କରିକିରି, ସେଗୁଡ଼ିକୁ ଲୁଟିକି ନେଇକିରି କେବଳ ଇସଲାମିକ ଧର୍ମକୁ ଚାରିଆଡ଼େ ପ୍ରଚାର କରିବା। ତାଙ୍କର ସେ ଟାଇମର ଲକ୍ଷ୍ୟଟା ଥିଲା। ହିନ୍ଦୁ ଧର୍ମର ମନ୍ଦିର ଗୁଡ଼ିକ ଭାଙ୍ଗି ସେଗୁଡ଼ିକୁ ଲୁଟିକିରି ନେଇ କେବଳ ଇସଲାମ ଧର୍ମର ପ୍ରଚାର କରିବା ପାଇଁ ବୋଲିକି ସେ କେବଳ ପଞ୍ଜାବ, ମୁଲତାନ, ଥାନେଶ୍ୱର ନୁହଁ, ଭାରତର ବହୁତ ଗୁଡ଼ାଏ ରାଜ୍ୟକୁ ଆକ୍ରମଣ କରିଥିଲେ। ତାଙ୍କର 17 ଥର ଆକ୍ରମଣ ମଧ୍ୟରେ ସେଗୁଡ଼ିକ ମଧ୍ୟରେ ଆମର କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମୀର ଏସବୁ ମଧ୍ୟ ଥିଲା। ଯେତେବେଳେ ସେ ସୋମନାଥ ମନ୍ଦିରକୁ ଆକ୍ରମଣ କରିଥିଲେ, ସେ ସମୟରେ ଗୁଜୁରାଟ ରାଜା ଥିଲେ ଭୀମଦେବ, ରାଜା ଭୀମଦେବ ଥିଲେ। ଆଉ ସେ ସମୟରେ ତାଙ୍କ ରାଜ୍ୟ ଛାଡ଼ିକିରି ପଳେଇଥିଲେ। ୟା ପରେ 1030 ଖ୍ରୀଷ୍ଟାବ୍ଦ ବେଳକୁ ସୁଲତାନ ମାମୁଦ ବା ମାମୁଦ ଗଜନୀ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ସେହି ସମୟରେ ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ ଠାରୁ କବଳରୁ ମୁକ୍ତ ହୋଇଥିଲା। କିନ୍ତୁ ମାମୁଦ ମୃତ୍ୟୁବରଣ କରିବା ଆଗରୁ ଗଜନୀର ବହୁତ ଉନ୍ନତି କରି ଯାଇଥିଲେ। ସେ ଭାରତ ପାଇଁ ତ ଲୁଣ୍ଠନକାରୀ, ଆକ୍ରମଣକାରୀ ରାଜା ଥିଲେ, କିନ୍ତୁ ସେ ମାମୁଦ ପାଇଁ ଗୋଟେ ବହୁତ ହି ଭଲ ରାଜା ଥିଲେ। ସେ ତାଙ୍କ ଦରବାରରେ ବହୁତ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଥିଲେ ସବୁଠୁ ପ୍ରସିଦ୍ଧ ଥିଲେ ପାର୍ସିକର ଫିରଦୋସି। ସେ କ'ଣ କରିଥିଲେ? ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ, ଯୋଉଠି ମାମୁଦ ଗଜନୀଙ୍କର ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ସମୟରେ ସେ ଆଉ ଜଣେ ବିଦ୍ୱାନଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ଠିକ ଅଛି, ତାଙ୍କ ନାଁ ହେଉଛି ଆଲବେରୁଣୀ। ସେ ଭାରତକୁ ଆସି ଭାରତରେ ବହୁ ବର୍ଷ ଧରି ରହିଥିଲେ ଆଉ ଭାରତ ଉପରେ ଗୋଟେ ପୁସ୍ତକ ରଚନା କରିଥିଲେ। ତାର ନାମ ହେଉଛି ତହକିକ ଇ ହିନ୍ଦ। ତାର ଅର୍ଥ ହେଉଛି କ'ଣ? ଭାରତ ବିଷୟରେ ଯାହା ସତ୍ୟ। କିନ୍ତୁ ମାମୁଦଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା? ଉତ୍ତରାଧିକାରୀମାନେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲେ। ଏହିପରି ଭାବରେ କ'ଣ ହେଇଥିଲା? ଆଗକୁ ଆସିକିରି ଗଜନୀ ରାଜ୍ୟର ପୁରା ପତନ ହୋଇଯାଇଥିଲା। ତାପରେ କ'ଣ କରିଥିଲେ? ଆଫଗାନିସ୍ତାନର ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଆଫଗାନିସ୍ତାନରେ କ'ଣ ହେଇଥିଲା? ଘୋର ନାମକ ଗୋଟେ ରାଜ୍ୟଟି ପ୍ରତିଷ୍ଠା ହେଇଥିଲା। ଏହାର ଶାସକ ମହମ୍ମଦ ଘୋରୀ ମଧ୍ୟ ଆକ୍ରମଣ କରିଥିଲେ। ଘୋର ରାଜ୍ୟର ଶାସକ କିଏ ଥିଲେ? ମହମ୍ମଦ ଘୋରୀ। ସେ ମଧ୍ୟ ଭାରତକୁ ବହୁତ ଥର ଆକ୍ରମଣ କରିଥିଲେ। ମହମ୍ମଦ ଘୋରୀ କ'ଣ କରିଥିଲେ? ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଭାରତ ଆକ୍ରମଣ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଉତ୍ତର ଭାରତକୁ ଜୟ କରିବା ଆଉ ଏହାକୁ ନିଜ ରାଜ୍ୟ ସହିତ ମିଶାଇବା। ଭାରତରେ ଥିବା ସମସ୍ତ ଧନରତ୍ନ ଆଉ ସମ୍ବଳ ସବୁ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ପ୍ରଥମେ ମୁଲତାନକୁ ଅଧିକାର କରିକିରି ଭାରତକୁ ଆକ୍ରମଣ କରିବା ପାଇଁ ରଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଇଥିଲେ। ଦିଲ୍ଲୀରେ ସେତେବେଳେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଶାସନ କରୁଥିଲେ। ପୃଥ୍ୱୀରାଜ ଚୌହାନ ସେତେବେଳେ ରାଜପୁତମାନଙ୍କୁ ଏକାଠି କରି 1191 ମସିହାରେ, 1191 ଖ୍ରୀଷ୍ଟାବ୍ଦରେ ତିରୋରୀ ଠାରେ ମହମ୍ମଦ ଘୋରୀକୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ଏହାକୁ ଆମେ ପ୍ରଥମ ତିରୋରୀ ଯୁଦ୍ଧ ଭାବରେ ମଧ୍ୟ ଜାଣିଥାଉ। କିନ୍ତୁ ପ୍ରଥମ ତିରୋରୀ ଯୁଦ୍ଧରେ ହୋଇଥିବା ପରାଜୟକୁ ମହମ୍ମଦ ଘୋରୀ ଭୁଲି ପାରିନଥିଲେ। ସେ ପୁଣି ଆକ୍ରମଣ କଲେ ଭାରତକୁ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ସେଠି କ'ଣ ହେଇଥିଲା? ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ ଆଉ ଦିଲ୍ଲୀ ଅଧିକାର କରିଥିଲେ। ସେହି ସମୟରେ କ'ଣ ହେଇଥିଲା? କନୌଜରେ ରାଠୋର ବଂଶ ଶାସକମାନେ ଥିଲେ। ସେ କ'ଣ କରିଥିଲେ? ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ଚାନ୍ଦେରୀ ଠାରେ ଯୁଦ୍ଧ କରିବା ପାଇଁ ଭେଟିଥିଲେ। କିନ୍ତୁ ସେଠି ମଧ୍ୟ ସେ ପରାସ୍ତ ହୋଇଯାଇଥିଲେ। ମହମ୍ମଦ ଘୋରୀ ବିଜୟୀ ହୋଇ ବହୁତ ଗୁଡ଼ାଏ ଧନରତ୍ନ ସବୁ ସେ ନେଇଯାଇଥିଲେ ତାଙ୍କ ରାଜ୍ୟକୁ। ସେ ସମୟରେ ମହମ୍ମଦ ଘୋରୀଙ୍କର ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ। ତାଙ୍କର ପୁରା ନାଁ ଥିଲା କୁତବୁଦ୍ଦିନ ଆଇବାକ। ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ସମସ୍ତ ଧନ ସମ୍ପତ୍ତି ଧରି ଯେତେବେଳେ ତାଙ୍କ ରାଜ୍ୟକୁ ଫେରି ଯାଇଥିଲେ, ସେହି ସମୟରେ ତାଙ୍କର ମୁଖ୍ୟ ସେନାପତି କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ? ବୁନ୍ଦେଲଖଣ୍ଡ, କାଲିଞ୍ଜର ଆଉ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଆଉ ଜଣେ ସେନାପତି ଥିଲେ ଇକ୍ତିୟାର ଉଦ୍ଦିନ ଖିଲଜି। ଇକ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଏବଂ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀଙ୍କୁ ସାହାବ ଉଦ୍ଦିନ ମହମ୍ମଦ ନାମରେ ମଧ୍ୟ ଜଣାଯାଏ। ସେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଏହା ଥିଲା ଆମର ଭାରତକୁ ତୁର୍କମାନଙ୍କ ଆକ୍ରମଣର ଏକ ସଂକ୍ଷିପ୍ତ ବିବରଣୀ। ତ ଆଜିର ଭିଡ଼ିଓଟି କିପରି ଲାଗିଲା, ସମସ୍ତେ କମେଣ୍ଟରେ ଲେଖିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। Thank you.